ହ୍ୟାଲୋ, ହାଏ, ମୁଁ ସାହେବ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଗତକାଲି ଅନୁଭବ ଭାଇ ଗୋଟେ ନୂଆ ଭିଡ଼ିଓ ପୋଷ୍ଟ କରିଛନ୍ତି। ସେ ଯେଉଁ ବାବୁସାନ ଭାଇଙ୍କ ବିଷୟରେ ମିଡ଼ିଆ ବାଲା ଯେଉଁ ପରେଶାନ କରୁଛନ୍ତି, ତାଙ୍କୁ ହଇରାଣ କରୁଛନ୍ତି, ସେ ବିଷୟରେ ତାଙ୍କ ନିଜ ଓପିନିଅନ୍ ଦେଇଛନ୍ତି। ଚାଲନ୍ତୁ ସେ ଭିଡ଼ିଓରେ ଦେଖିବା ଆଉ ସେ ଭିଡ଼ିଓରେ ଅନୁଭବ ଭାଇ କ'ଣ କହିଛନ୍ତି ସେ ବିଷୟରେ ଜାଣିବା।
ଜୟ ଜଗନ୍ନାଥ। ହାଏ, ହ୍ୟାଲୋ।
ନମସ୍କାର।
ନମସ୍କାର ସମସ୍ତଙ୍କୁ। କିଛି ଲୋକ ଜାଣିନାହାନ୍ତି that what exactly personal life means to everyone.
ଅନୁଭବ ଭାଇ କହୁଛନ୍ତି ପର୍ସନାଲ ଲାଇଫ।
ସମସ୍ତଙ୍କର ନିଜ ନିଜ ବ୍ୟକ୍ତିଗତ ଜୀବନ ଅଛି।
ହଁ, ସମସ୍ତଙ୍କର ତ ଅଛି ବ୍ୟକ୍ତିଗତ ଜୀବନ।
ବ୍ୟକ୍ତିଗତ ଇଚ୍ଛା ଅଛି ଆଉ କେହି କେହି କହିପାରନ୍ତି, କେହି କେହି ଲୁଚେଇକି ରଖନ୍ତି।
ସମସ୍ତେ କହିପାରନ୍ତି ହଁ, ନିଜ ବ୍ୟକ୍ତିଗତ କଥା।
ସୋ ତାକୁ ନେଇକି ନିଜର ଫାଇଦା ଉଠେଇବା ପାଇଁ କି ବହୁତ ଜଣ ଏନ୍ଜୟ କରନ୍ତି।
ବହୁତ ଲୋକ ବି ନିଜ ଫାଇଦା ଉଠାଉଛନ୍ତି।
That's wrong.
ହଁ, ସେଟା ଠିକ କଥା।
And I strongly, very, very strongly condemn that.
ସେଟା ଠିକ କଥା ନୁହଁ।
I will continue doing the same. I'll always condemn such kind of actions by whoever. ଆଉ ହଁ, ମୁଁ କହିଦେବା ପାଇଁ ଚାହୁଁଛି କି ସତ ନ ଜାଣିକି ଦୟା କରିକି କେବେ ବି ନିଜ ମନ ଇଚ୍ଛା କୌଣସି ଜିନିଷର ନିଜେ ନିଜେ ଆନାଲିସିସ୍ କରନ୍ତୁ ନାହିଁ।
ଏଟା ଠିକ କଥା। ସତ ନ ଜାଣି କିଛି କହିବା କଥା ନୁହଁ।
ସତ ନ ଜାଣିକି ନିଜ ମନ ଇଚ୍ଛା କୌଣସି ପ୍ରକାର ଆନାଲିସିସ୍ କରନ୍ତୁ ନାହିଁ, କାରଣ ଯାହା ଉପରେ ଯୋଉଟା ବିତିଥାଏ,
ଯାହା ଉପରେ ଯୋଉଟା ବିତେ ଭାଇ, ସିଏ ହିଁ ଜାଣିଥାଏ।
ଯାହା ଉପରେ ଯୋଉଟା ବିତୁଛି, ସେଟା ସେଇ ଲୋକ ହିଁ ଜାଣିଥିବେ। ଆପଣ ମାନେ କିଏ?
ଏଟା ଠିକ କଥା।
ଯୋଉଟା ଆପଣଙ୍କ ଉପରେ ବିତୁଥିବ, ସେଇଟା ଆପଣ କହିପାରିବେ।
ହଁ, ଯୋଉଟା ଆପଣଙ୍କ ସେଇଟା କହିବେ।
କିନ୍ତୁ ଅନ୍ୟ ଲୋକ ଉପରେ କଣ ବିତୁଛି, ସିଏ କଣ ଭୋଗୁଛି, ସିଏ କଣ କଷ୍ଟ ପାଉଛି ବା ସିଏ କଣ ସୁଖ ପାଉଛି, ସିଏ କଣ ଚିନ୍ତା କରୁଛି, ସିଏ କଣ ଚାହୁଁଛି, ସେଟା ଆପଣ ମାନେ କହିବାକୁ କିଏ?
ଅନ୍ୟ ଲୋକଙ୍କ କେମିତି କହିପାରିବେ? ଏଟା ଠିକ କଥା ଭାଇ। ଏଟା Fact.
It's wrong, isn't it? ଥରଟେ ଚିନ୍ତା କରିବେ। ହୁଏତ ମତେ ଆପଣମାନେ ଭଲ ପାଉଥାଇ ପାରନ୍ତି, ନ ଭଲ ପାଉଥାଇ ପାରନ୍ତି, ବଟ୍ ଚିନ୍ତା କରିବେ, ଯୋଉଟା ମୁଁ କହୁଛି ଭୁଲ କହୁଛି କି?
ଏଇଟା ଠିକ କଥା କହିଲ ଅନୁଭବ, ଯାହାହେଲେ ବି ଗୋଟେ କଥା ଠିକ କଥା କହିଲେ। କାହିଁକି ନା ମୋତେ ବହୁତ ଜୋରେ ଥଣ୍ଡା ହେଇଛି। ଏଇ ଯେଉଁ କିଛି ନ ଜାଣି ନ ଶୁଣି ଏତେ କଥା କହିବା କ'ଣ ଦରକାର? ଯାହା ମନ ଇଚ୍ଛା, ଯାହା ଯାହା ମନ ଇଚ୍ଛା ଆସିଲା ତାହା। ଏବେ ୟୁଟ୍ୟୁବ୍ ଦୁନିଆରେ ମାନେ ଏମିତି ଚାଲିଲାଣି, ମାନେ ଯାହା ମନ ଇଚ୍ଛା ପୋଷ୍ଟ କରିଦେଉଛନ୍ତି, ମାନେ ଘର କଳିଟାକୁ ବହୁତ ବଡ଼ କରିଦେଉଛନ୍ତି। ଏମିତି କରିବା କଥା ନୁହେଁ। ଛୋଟ ଯେଉଁଟା ଛୋଟ ଇଏରେ ଇଏ ତାକୁ ଏତେ ବଡ଼ କାହିଁ କରୁଛନ୍ତି? ପର୍ସନାଲ କି ମାନେ ଗୋଟେ ମଣିଷ ଝାଡ଼ା ମୁତିବାକୁ ଯାଇପାରିବନି। ଦୟାକରି ଏମିତି ଆପଣମାନେ ଯେଉଁ ଗଣମାଧ୍ୟମ ମାନେ ଏମିତି କରନ୍ତୁ ନାହିଁ। ଏ ଟୁଙ୍ଗୁରୁ ବଳ କେସ୍ ଏଇଟା କ'ଣ ଏତେ ମାନେ ଇଏ ଏ ଯେଉଁ ଦେଶରେ ଯେଉଁ ରାଷ୍ଟ୍ରପତି ହେଲେ ଏବେ, ତାଙ୍କ ବିଷୟରେ ଭିଡ଼ିଓ ବନାନ୍ତୁ। ଏ ଯେଉଁ ଛୋଟ ଛୋଟ ଘର କଳିକୁ ନେଇ ଭିଡ଼ିଓ କଲେ କ'ଣ ଲାଭ? ନିଜର କେବଳ ଟିଆରପି ପାଇଁ ଏସବୁ ଆପଣ କରୁଛନ୍ତି। ଦୟାକରି ଚିନ୍ତା କରନ୍ତୁ, ଏମିତି ଭିଡ଼ିଓ କରିକି ଲାଭ କ'ଣ? କିଛି ଲୋକ, ଗରିବ ଲୋକମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଭିଡ଼ିଓ କରନ୍ତୁ। ଏମିତି ଚଳି ପାରୁନାହାନ୍ତି, ଏତେ ରେଟ୍ ହେଇଗଲାଣି, ରେଟ୍ କମାନ୍ତୁ, ଏ ବିଷୟରେ ଭିଡ଼ିଓ ବନେଇକି ଦେଶ କେମିତି ଆଗକୁ ବଢ଼ିବ ସେ ବିଷୟରେ ଚିନ୍ତା କରନ୍ତୁ। ଏଇ ଛୋଟ ଛୋଟ କଥାକୁ ଭିଡ଼ିଓ କରି ଲାଭ କ'ଣ? ଟିଆରପି, କେବଳ ଟିଆରପି ପାଇଁ, ପଇସା ପାଇଁ, ପଇସା ପାଇଁ ସବୁ ନାଟ। ଦୟାକରି ସୁଧୁରି ଯାଆନ୍ତୁ, ଦୟାକରି ସୁଧୁରି ଯାଆନ୍ତୁ।